ଏସବୁ ମୁଁ ଯାହା ବି ଶୁଣିଛି, କ'ଣ ଠିକ୍ ଶୁଣିଛି? ମତେ କୁହ, ଏସବୁ ସତ ନା ନାହିଁ? ମୋ ପ୍ରଶ୍ନର ଉତ୍ତର ଦିଅ। ଇନ୍ଦୁ ମତେ ଯାହା କହିଲା ସେଟା ସତ ନା ମିଛ?
ଆକ୍ଚୁଆଲି ବୋଉ,
ମୋର କୋଉ ପୋଲିସ ଅଫିସର ସାଙ୍ଗେ କଥାବାର୍ତ୍ତା କରିବାର ନାହିଁ। ମୁଁ ଠିକ୍ ଜାଣିଛି, ତୋ ସାଙ୍ଗରେ କଥାବାର୍ତ୍ତା କଲେ ତୁ ଏମିତି ଗୋଟେ ବାହାନା ବନେଇବୁ ଯେ ଏଠି ସମସ୍ତେ କନଭିନ୍ସ ହେଇଯିବେ। ହେଲେ ମନେ ରଖ, ଏତେ ଶୀଘ୍ର ତୁ ମତେ କେବେ ହେଲେ କନଭିନ୍ସ କରିପାରିବୁନି।
ଓ ମାଇ ଗଡ୍, ପୁଣି ତୁମେ ଓଭର ରିଆକ୍ଟ କରିବାକୁ ଆରମ୍ଭ କରିଦେଲ।
ତମେ ଟିକେ ଦୟାକରି ଚୁପ୍ ରୁହ। ମୁଁ ଦେଖୁଛି ସବୁବେଳେ ପ୍ରତ୍ୟେକଟି କଥାରେ ତମେ ନୀଲୁକୁ ପ୍ରୋଟେକ୍ଟ କରୁଛ। ଏବେ ୟା ପଟା ହିଁ ତମେ ମୋ ସାଙ୍ଗରେ ଯୁକ୍ତିତର୍କ କରିବ, ମୁଁ ଜାଣିଛି। ଆରେ ଏମାନେ ତ ସବୁ ଛୋଟ ପିଲା, ତମେ ତ ଆସି ବୁଢ଼ା ହେଲଣି। ତମେ ବି ଏମାନଙ୍କ ସାଙ୍ଗରେ ପଡ଼ି ମୋ ପୁଅ ବାହାଘର ଫିକ୍ସ କରିଦେଉଛ, ସେଇଟା ପୁଣି ମତେ ନ ଜଣେଇକି।
ମାମା, ଆମେ ବାହାଘର କେତେବେଳେ ଫିକ୍ସ କଲୁ? ଆମେ ତ ଏଯାଏଁ ସେମିତି କିଛି ବି କରିନୁ। ଆମେ ଜଷ୍ଟ ଡିସ୍କସନ୍ କରୁଥିଲୁ, ରଙ୍ଗିଲାର ଯଦି ବାହାଘର ହେଇଯାନ୍ତା ତାହେଲେ କେମିତି ହୁଅନ୍ତା। ତାର ବାହାଘର ହେଇଗଲେ ସେ ବିଚାରା ସୁଖ ଶାନ୍ତିରେ ରହିବ, ତାକୁ ଗୋଟେ ଜୀବନସାଥୀ ମିଳିଯିବ ଯାହା ସହିତ ସେ ଭଲ ମନ୍ଦ ସୁଖ ଦୁଃଖ ସବୁ ବାଣ୍ଟି ପାରିବ। ତାର କ'ଣ ବାହାଘର ବୟସ ହେଇନି? ଏମିତିରେ ତ ସେ ବେକାର ବସିନି ନା, ସେ ଗୋଟେ ଚାକିରି କରିଛି। ମୁଁ ଭାବୁଛି ଏଇଟା ହିଁ ତାର ରାଇଟ୍ ଟାଇମ୍ ବାହା ହେବାର।
ହେଲେ ହଠାତ୍ କାହିଁକି ରଙ୍ଗିଲାଙ୍କ ବାହାଘର କଥା ଉଠିଲା ସେ କଥା ମୁଁ ବୁଝିପାରୁନି।
ହଁ, ଠିକ କଥା।
ହଠାତ୍ ଆଉ କେତେବେଳେ ହେଲା? ଆମେ ଗୋଟେ ଏମିତି କାଜୁଆଲି କଥା ହେଉଥିଲୁ, ତମେ କିଛି ଶୁଣିଲ ନା ବୁଝିଲ, ଭୁସ୍କିନା ଚାଲି ଆସିଲ, ମାମାଙ୍କ ଆଗରେ ଚୁଗୁଲି କରିଦେଲ। ବେକାରିଆ ଲୋକଟା। ମୁଁ ଠିକ କହିଲି ନା? ନା, ମୁଁ ଠିକ କହିଲି ନା ନାହିଁ?
କ'ଣ ତମେ କହିବାକୁ ଚାହୁଁଛ? ମୁଁ କ'ଣ ମମିଙ୍କୁ ଉସ୍କଉଛି?
ନାଇଁ ନାଇଁ, ତମେ ଉସ୍କଉଛ କି ଆଉ କ'ଣ କରୁଛ ମୁଁ କେତେବେଳେ କହିଲି? ଦେଖ ଇନ୍ଦୁ, ତମେ ମୋ କଥାଟାକୁ ଅଲଗା ଅର୍ଥରେ ନେଉଛ।
ତମେ କୋଉ ଅର୍ଥରେ କ'ଣ କହୁଛ ମୁଁ ସବୁ ଠିକ୍ ବୁଝିଛି। କଥା ବୁଝିବାରେ ମୋର କେବେ ବି ଭୁଲ ହୁଏନି। ମମି, ମୁଁ ଏବେ ବି କହୁଛି, ରଙ୍ଗିଲାଙ୍କର ବାହାଘର କାରଣ ନିଶ୍ଚୟ ଆଉ କିଛି ଅଛି।
କ'ଣ ହେଲା? ମୋ ବାହାଘର? ମୁଁ ଯାହା ଶୁଣିଲି ଠିକ ଶୁଣିଲି ତ? ଇଏ ମୋରି ବାହାଘର ବିଷୟରେ କଥା ହଉଛ ତ?
ହଁ ରଙ୍ଗିଲା, ତମରି ବାହାଘର କଥା ଏଠି ଉଠିଛି। ଆଉ ତମର ଏଇ ଗେହ୍ଲି ପୋଲିସ ଭାଉଜ ଏଇ ବାହାଘର କଥା ଆରମ୍ଭ କରିଛନ୍ତି।
ହେ ଭଗବାନ, ଘଟଣାଟା ଦେଖୁ ଦେଖୁ କମ୍ପ୍ଲିକେଟେଡ୍ ହେଇଯାଉଛି। ରଙ୍ଗିଲା ଏବେ କିଭଳିଆ ରିଆକ୍ଟ କରିବ କେଜାଣି? ସେ ଯେଉଁ ଭଳିଆ ମଣିଷ, ବୋମା ଫୁଟେଇଲା ଭଳିଆ ଧମାକା ବି କରିପାରେ।
ହଁ ରଙ୍ଗିଲା, ତମ ବାହାଘର ଯେତେ ଶୀଘ୍ର ସମ୍ଭବ ହେଇଯାଉ ବୋଲି ମୁଁ ପ୍ରସ୍ତାବ ଦେଇଥିଲି। ତମେ କହୁନ ମୁଁ ଭଲ ପ୍ରସ୍ତାବ ଦେଇଛି କି ନାହିଁ? କାହିଁକି ନା ତମେ ଏବେ ଏକୁଟିଆ ଅଛ, ମନେ ମନେ ନିଶ୍ଚୟ ଚାହୁଁଥିବ ତମର କେହି ଜଣେ ଜୀବନସାଥୀ ହଉ, ଯିଏ ତମର ଭଲ ମନ୍ଦ କଥା ବୁଝିବ। ଏମିତିରେ ତ ତମେ ଦେଖିବାକୁ ବହୁତ ସୁନ୍ଦର ଆଉ ଭଲ ମଣିଷ, ତମକୁ ତ ବାହା ହେବା ପାଇଁ ଯେକୌଣସି ଝିଅ ବି ରାଜି ହେବ, ଏଥିରେ ଭୁଲ କ'ଣ ଅଛି?
ରଙ୍ଗିଲା ଭାଇ କିଛି ନ କହି ଚୁପ୍ ହେଇ ସବୁ ଶୁଣୁଛି। ସବୁ ଶୁଣି ସାରିଲା ପରେ ସେ କ'ଣ ଯେ କହିବ କେଜାଣି।
କ'ଣ ହେଲା ରଙ୍ଗିଲା, ତମେ କିଛି ଜବାବ ଦେଲନି ଯେ? ମୁଁ ଯେଉଁ ପ୍ରସ୍ତାବ ଦେଲି ସେଇଟା କ'ଣ ଖରାପ ପ୍ରସ୍ତାବ?
ରଙ୍ଗିଲା ଏବେ ନୀଲୁ ଉପରେ ଯୋଉ ଗର୍ଜନ କରିବେ, ସେଇଟା ସତରେ ଦେଖିବାକୁ ଆଉ ଶୁଣିବାକୁ ଭାରି ମଜା ଲାଗିବ। ଓହୋରେ, ଏ ନୀଲୁ ପୋଲିସ ଅଫିସର ହେଇଛି ବୋଲି ଗର୍ବରେ ଇନ୍ଦ୍ରଚନ୍ଦ୍ର ମାନୁନଥିଲା। ଭାବୁଥିଲା ସେ ଯୋଉଠି ଯାହା କହିବ ସମସ୍ତେ ମୁଣ୍ଡ ପୋତି ମାନିନେବେ। ହେଲେ ଏ ରଙ୍ଗିଲା ତାକୁ ତାର ଔକାତ କେତେ ଦେଖେଇଦବ। ଯାହା ହେଇଛି ଭଲ ହେଇଛି। ତୁ ନିଜେ ଯେତେବେଳେ ନିଜ ଗୋଡ଼ରେ କୁରାଢ଼ି ମାରିଛୁ, ତତେ ଆଉ କିଏ ରକ୍ଷା କରିବ? ବେଶୀ ଗୋଟେ ସ୍ମାର୍ଟ ହେବାକୁ ଚେଷ୍ଟା କରୁଥିଲୁ ପରା, ଏବେ କର। ରଙ୍ଗିଲାକୁ କେମିତି ବାହାଘର କରିବୁ କର।
ଆରେ କ'ଣ ହେଲା ରଙ୍ଗିଲା, ତମେ କିଛି କହିଲନି ଯେ? ଆରେ ବାବା, କିଛି ତ ହେଲେ କୁହ।
ଓ ଗଡ୍, ରଙ୍ଗିଲା ଏବେ କ'ଣ ଯେ କରିବ? ହେଲେ ସିଏ ଯଦି ଭୁଲରେ ବି ନୀଲୁଙ୍କୁ ଟଚ୍ କରିବାକୁ ଚେଷ୍ଟା କରିବ, ତାହେଲେ ମୁଁ ଭୁଲିଯିବି ଯେ ସେ ମୋ ଭାଇ ବୋଲି। ରଙ୍ଗିଲା, କ'ଣ ହେଲା? ତୁ ଏମିତି ନାଚୁଛୁ କ'ଣ ପାଇଁ?
ଆରେ ବା, ଇଏ ମୋ ବାହାଘର କଥା ପଡୁଛି, ମୁଁ ଟିକେ ଖୁସିରେ ନାଚିପାରିବିନି?
ଆରେ ଇଏ କ'ଣ? ଏ ଗଧ ରଙ୍ଗିଲା ତ ସବୁ କିଛି ଓଲଟ ପାଲଟ କରିଦେଲେ। ମୁଁ ତ ଆଉ କିଛି ଭାବୁଥିଲି ଘରେ ଆଜି ଗୋଟେ ବହୁତ ବଡ଼ ଧମାକା ହବ, ଏ ନୀଲୁକୁ ଆଜି ଗୋଟେ ଭଲ ଶିକ୍ଷା ମିଳିବ। ହେଲେ ଏଠି ତ କିଛି ବି ହେଲାନି।
ରଙ୍ଗିଲା ଆଉ ଡ୍ରାମା କରୁନାହାନ୍ତି ତ?
ଇଏ ଗୁରୁ ସୋଲେ ଫିଲ୍ମର ଗବ୍ବର ସିଂ ଭଳିଆ କରୁନାହାନ୍ତି ତ? ଇଏ ଗବ୍ବର ସିଂ ପ୍ରଥମେ ହସିଥିଲା ଆଉ ତାପରେ ସମସ୍ତଙ୍କୁ ଗୁଳି କରିଥିଲା। ଇଏ ଗୁରୁ ସେମିତି କରିବେନି ତ? ପ୍ରଭୁ ଏ ରକ୍ଷା କର।
ରଙ୍ଗିଲା, ତୁ ସତରେ ଖୁସି ଅଛୁ ତ?
ଏ ଖୁସି ମାନେ ମୋ ଜୀବନରେ ମୁଁ ଏତେ କେବେ ଖୁସି ହେଇନଥିଲି। ଓହୋ,
ଆରେ ତୁ ସତ କହୁଛୁ ତ? ସତରେ ଖୁସି ଅଛୁ ତ?
ଏ ମୁଁ ଯେତେବେଳେ ମୁହଁ ଖୋଲିକି କହୁଛି ଯେ ମୁଁ ସତରେ ଖୁସି ଅଛି,
ମତେ ସେଇ କଥାଟାକୁ ବାରମ୍ବାର ପଚରା ଯାଉଛି କାହିଁକି? Thank you, thank you police ଭାଉଜ, ତମକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ତମେ ମୋ ବାହାଘର ବିଷୟରେ ଏତେ କଥା ଭାବିଲ।
ବାବା ରଙ୍ଗିଲା, ତୁ କ'ଣ ସତରେ ବାହା ହେବାକୁ ରାଜି ଅଛୁ?
ହଁ ନୂଆ ମମ୍, ମୁଁ ସତରେ ବାହା ହେବି। ହେଲେ ଝିଅ କାଇଁ?
ମୋ ସୁନା ଦିଅର, ଝିଅ ପାଇଁ ତମେ ଜମା ଟେନସନ୍ ନିଅନି। ଆମେ ସମସ୍ତେ ମିଶି ତମ ପାଇଁ ଗୋଟେ ସୁନ୍ଦର ଝିଅ ଖୋଜିକି ବାହାର କରିବୁ। ଆମେ ଏମିତି ଗୋଟେ ଝିଅ ଖୋଜିକି ବାହାର କରିବୁ ଯେ ଯିଏ ତମକୁ ବହୁତ ଭଲ ପାଇବ ଆଉ ତମର ପ୍ରପର କେୟାର ନେବ। ଆମେ ତ ଖାଲି ତମ ହଁକୁ ଅପେକ୍ଷା କରିଥିଲୁ, ବାକି ସବୁ ତମେ ଆମ ଉପରେ ଛାଡ଼ିଦିଅ।
ଏ ପୁଲିସ ଭାଉଜ, ତମକୁ ଆଉ ଥରେ thank you, ବହୁତ ବହୁତ ଧନ୍ୟବାଦ।
ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ବେକାର ହେଇଗଲା।
ସତରେ ନିଲୁ, ତତେ ମାନିବାକୁ ପଡ଼ିବ। ରଙ୍ଗିଲା ମୁହଁରେ କାହିଁ କେତେ ଦିନ ପରେ ଆଜି ହସ ଫୁଟିଲା। ଏଇ ହସଟା କେବଳ ସମ୍ଭବ ହେଲା ତୋରି ପାଇଁ। କ'ଣ ପୁଷ୍ପା, ମୁଁ ଠିକ କହୁଛି ନା?
Thank you Nilu, ତୁ ପୁଣି ଥରେ ମୋ ପୁଅ ମୁହଁରେ ହସ ଫେରେଇ ଆଣିଲୁ। Thank you. ଠାକୁର ତୋର ମଙ୍ଗଳ କରନ୍ତୁ।
ଯା, ଯିଏ ଯା ରେଷ୍ଟ ନବ ଯା।
अब आएगा मजा। ନୀଲୁ, ମୁଁ ଜମା ବି ଭାବିନଥିଲି ଯେ ରଙ୍ଗିଲା ଏମିତି ବ୍ୟବହାର କରିବ। ମୁଁ ତ ଭାବିଥିଲି ଯେ ଏସବୁ କଥା ଶୁଣିଲା ପରେ ସେ ରାଗିକି ନିଆଁ ହେଇଯିବ। ଦେଖ, ଏଇଟା ତ ପୁରାପୁରି ଆଣ୍ଟି କ୍ଲାଇମାକ୍ସ ଭଳିଆ କଥା ହେଇଗଲା।
ହଁ ଦେବ, ମୋତେ ବି ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ହେଲେ ସିଏ ଯେତେବେଳେ ଏବେ ରାଜି ହେଇଯାଇଛନ୍ତି, ଆମ ଦାୟିତ୍ୱ ତ ଏବେ ବଢ଼ିଗଲା। ଆମକୁ ତ ଏବେ ଗୋଟେ ଭଲ ଝିଅ ଖୋଜିକି ବାହାର କରିବାକୁ ପଡ଼ିବ, ଯିଏ ତାଙ୍କୁ ଖୁସିରେ ରଖିବ, ତାଙ୍କ କେୟାର ନେବ, ଯିଏ ତାଙ୍କୁ ଭଲ ପାଇବ ଆଉ ତାଙ୍କୁ ବୁଝି ବି ପାରୁଥିବ। କାହିଁକି ନା କୋଉ ଭୁଲଭାଲ ଝିଅ ସାଙ୍ଗରେ ଯଦି ରଙ୍ଗିଲାଙ୍କର ବାହାଘର ହେଇଯିବ, ତାଙ୍କ ଲାଇଫଟା ବର୍ବାଦ ହେଇଯିବ। ତାହେଲେ ଆମେ ନିଜେ ନିଜକୁ କେବେ ବି କ୍ଷମା କରିପାରିବାନି। ଆଉ ରଙ୍ଗିଲା ଆମକୁ ସାରା ଜୀବନ ଦୋଷ ଦେବେ ଯେ ଆମେ ତାଙ୍କ ଲାଇଫଟାକୁ ବର୍ବାଦ କରିଦେଲୁ।
ଆରେ ବାବା, ସେ ଭୁଲଭାଲ ଝିଅକୁ ବାହା ହବ କାହିଁକି?
ତା ଜୀବନ ନଷ୍ଟ ହବ କାହିଁକି? ଆରେ ରଙ୍ଗିଲା ଯୋଉ ଝିଅକୁ ବାହା ହବ ତାକୁ ତ ତମେ ଖୋଜିବ ନା। ତମେ ଦେଖିବ ନୀଲୁ, ଯେମିତି ବି ହଉ ଆମେ ରଙ୍ଗିଲା ପାଇଁ ଗୋଟେ ସର୍ବଗୁଣ ସମ୍ପନ୍ନ ଝିଅ ଖୋଜିକି ପାଇଯିବା।
ମୁଁ ତମ ସ୍ତ୍ରୀ ନା ଶତ୍ରୁ? ତମେ ଏତେ ଲୋକଙ୍କ ଆଗରେ ମତେ ହୀନସ୍ତା କରିବ? ତମର ଏତେ ସାହସ?
ଇନ୍ଦୁ, ପ୍ଲିଜ ମୋ କଥା ଟିକେ।
ଚୁପ୍, ଏକଦମ ଚୁପ୍। ଚୁପ୍ ମାନେ ଚୁପ୍। ମୋ ସାଙ୍ଗରେ ତମେ ଜମାରୁ କଥା ହବନି। ଯଦି ତମ ପାଟିରୁ ପଦେ ବି କଥା ବାହାରିବ, ସିଧା କାମୁଡ଼ି ଦେବି କହିଦଉଛି। ମୋ ସାଙ୍ଗରେ ଥଟ୍ଟା କରିବା ପାଇଁ ତମେ ସାହସ କେମିତି କଲ? ତମ ପେଟ ଦରଜ ହଉଥିଲା ନାଇଁ? ତମ ପେଟ ଦରଜ ହଉଛି, ମତେ ମିଛ କଥା କହିଲ ଆଉ ରୋଷେଇ ଘରକୁ ମତେ ଗରମ ପାଣି ଜୁଆଣି ଆଣିବାକୁ ପଠେଇଦେଲ। ତାପରେ ଚୁପ୍ କିନା ସେମାନଙ୍କ ପାଖକୁ ଯାଇକି ତାଙ୍କ ସାଙ୍ଗରେ ସିକ୍ରେଟ ମିଟିଂ କଲ ନାଇଁ? ତମେ ଏଡେ ଡହରା, ଏଡେ ଗାଲୁଆ, ତମେ ହଉଛ ଗୋଟେ ସୁପର ମିଛୁଆ। ନାଇଁ, ତମେ ହଉଛ ଗୋଟେ ଭାଇରସ ମିଛୁଆ। କେଡେ ଗାଲୁଆ ଲୋକ ତମେ, କିଛି କହୁନ କଣ ପାଇଁ?
ତମେ ତ ନିଜେ ମତେ କହିଲ ମୋ ପାଟିରୁ ଗୋଟେ ଶବ୍ଦ ବାହାରିଲେ ତମେ ମତେ କାମୁଡ଼ି ପକେଇବ। କଥା କହିବି କାହିଁକି, କାମୁଡ଼ା ଖାଇବି କାହିଁକି? ସେଇଥିପାଇଁ ମୋ ଭାଗ୍ୟକୁ ଆଦରି ଚୁପ୍ ଅଛି।
ହେ ଭଗବାନ, ମୁଁ ମୋ ଲାଇଫରେ ବହୁତ ପାଗଳ ଦେଖିଛି, ହେଲେ ତମ ଭଳିଆ ଗୋଟେ ବ୍ରହ୍ମ ପାଗଳ ମୁଁ ଦେଖିନି।
ଆଗକୁ ଆଉ ଦେଖିବ ବି ନାହିଁ।
କଣ କହିଲ? ନାଇଁ, କଣ କହିଲ ତମେ?
ନାଇଁ, କିଛି ନାହିଁ, କିଛି କହିନି।
କ'ଣ ପୁଷ୍ପା, ଏବେ ଖୁସି ତ?
ହଁ, ରଙ୍ଗିଲା ବାହା ହେବା ପାଇଁ ରାଜି ହେଇଗଲା, ସେଥିପାଇଁ ମୁଁ ବହୁତ ଖୁସି। ହେଲେ ଗୋଟେ କଥା ମୁଁ ବୁଝିପାରୁନି ଆଉ ଆଶ୍ଚର୍ଯ୍ୟ ବି ଲାଗୁଛି, ତମେମାନେ ସମସ୍ତେ ହଠାତ୍ ରଙ୍ଗିଲା ବାହାଘର କରିବା ପାଇଁ ତରତର କାହିଁକି ହେଲ? ଆଉ କ'ଣ ଏମିତି ଗୋଟେ କାରଣ ଅଛି ଯେ ତମେମାନେ ମୋଠୁ ଲୁଚଉଛ?
ବୁଝିଲ ପୁଷ୍ପା, ତମେ ଆଜିକାଲି ସେ ହିନ୍ଦୁ କଥାରେ ପୁରା ଭାସି ଯାଉଛ। ମତେ ଲାଗୁଛି ତମ ମୁଣ୍ଡଟାକୁ ସେ ପୁରା ଖାଇସାରିଲାଣି।
ଏଇ କଥା ମୁଁ ବି ତମକୁ କହିପାରିବି, କାରଣ ଆଜିକାଲି ତମେ ନୀଲୁ କଥାରେ ଭାସି ଯାଉଛ ଆଉ ସିଏ ତମକୁ ଯେମିତି କରିବାକୁ କହୁଛି ତମେ ସେମିତି କରୁଛ। ତମର ନିଜତ୍ୱ ବୋଲି କିଛି ନାହିଁ, ତମେ ତା କଥାରେ କାଠ କଣ୍ଢେଇ ଭଳିଆ ନାଚୁଛ।
ଓହୋ ପୁଷ୍ପା, ତମ ସାଙ୍ଗରେ ଯୁକ୍ତି କରି କିଛି ଲାଭ ନାହିଁ।
ମୋର ତ ଆଉ କିଛି କାମ ନାହିଁ, ଆଉ ତମ ସାଙ୍ଗରେ ଖାଲି ଯୁକ୍ତି କରିବାକୁ ମୁଁ ବସିଛି ଏଠି।
ଆବେ ଏଗେଟା, ସେଠି କ'ଣ କରୁଛୁ କିରେ? ଆବେ ସେଠି ଲୁଚିଛୁ କ'ଣ ପାଇଁ?
ଇଏ ନାଇଁ, ତମକୁ ଡରିକି ମୁଁ ଏଇଠି ଏମିତି ବସିଛି।
ଆବେ ଗେଣ୍ଡୁ ଫୁଲ, ତୁ ମତେ ଡରୁଛୁ? ଆବେ ଗେଣ୍ଡୁ ଫୁଲ, ତୁ ପରା ଗୋଟେ ସବ୍ ଇନ୍ସପେକ୍ଟର, ଇଏ କନେଷ୍ଟବଳଟାକୁ ଡରୁଛୁ?
ନାଇଁ, ଏ ଗୁରୁ, ତମେ ତ ଜାଣିଛ ମୁଁ କେମିତି ସବ୍ ଇନ୍ସପେକ୍ଟର ହେଲି। ଏ ସବୁ ଜାଣିଲା ପରେ ତମେ ଯଦି ମତେ ତାନା ମାରିବ, ମତେ ସବୁ ଭଲ ଲାଗୁନି ଗୁରୁ।
ଓକେ, ମୁଁ ଆଉ ତତେ ଆଉ ତାନା ମାରିବିନି, କାହିଁକି ନା ମୁଁ ଆଜି ବହୁତ ଖୁସି, ଆଉ ଏ ଖୁସିର ମାହୋଲରେ ମୁଁ ତତେ କ୍ଷମା କରିଦେଲି। ଯା, କ୍ଷମା କରିଦେଲି।
ସତରେ ଗୁରୁ?
ହଁ।
ମୋ ଗୁରୁ, ମୋ ଗୁରୁ, ମୁଁ ଜାଣିଛି ପରା, ତମ ଉପରଟା ଯେତେ ଗରମ ହେଲେ କଣ ହବ, ହେଲେ ତମ ଭିତରଟା ପୁରା ନରମ।
ହଁ ଗଣ୍ଡୁ, ପୁରାପୁରି। ମୁଁ ବହୁତ ଖୁସି, ବୁଝିଲୁ?